ସମସ୍ତେ ଭାବୁଛନ୍ତି ଏ ବଜରଙ୍ଗ ଦଳ ଆଉ ହିନ୍ଦୁ ସଂଗଠନ ମାନେ କରୁଛନ୍ତି କ'ଣ, ଏଗୁଡ଼ା ସବୁ କ'ଣ ଗୁଣ୍ଡାମାନଙ୍କର ସଂଗଠନ? ଆରେ ମୂର୍ଖ, ତମମାନଙ୍କର ବୁଝିବା ଭୁଲ ହେଇଛି। ଯେତେବେଳେ କୋଭିଡ଼ରେ ନା ମହାମାରୀ ଚାଲିଥିଲା, ତମମାନେ ଯେତେବେଳେ ସବୁ ଘରେ ଲୁଚିକି ବସିଥିଲ, ନିଜ ଜୀବନକୁ ବିପଦରେ ପକେଇକି ଯାଇକି ଲୋକମାନଙ୍କର ସେବା କରୁଥିଲେ ଏଇ ବଜରଙ୍ଗୀ। ବିଧର୍ମୀମାନଙ୍କ ଦ୍ୱାରା ଲଭ୍ ଜିହାଦରେ ଶିକାର ହେଇ ଯେଉଁ ଝିଅ ଫସିକି ଥାଏ ନା, ସେ ଝିଅ ପାଖରେ ଭଗବାନ ରୂପରେ ପହଞ୍ଚିକି ରକ୍ଷା କରନ୍ତି ଏଇ ବଜରଙ୍ଗୀ। ଆଉ ଆମ ଭାରତ ବର୍ଷରେ ସବୁଠାରୁ ଅଧିକ ରକ୍ତଦାନ କରନ୍ତି ଏଇ ବଜରଙ୍ଗୀ। ଯେତେବେଳେ କେଉଁଠି ଗୋ ଚାଲାଣ ଖବର ମିଳେ ନା, ତ ଗୋମାତାଙ୍କୁ ରକ୍ଷା କରନ୍ତି ଏଇ ବଜରଙ୍ଗୀ। କିଛି ବର୍ଷ ପୂର୍ବରୁ ରାବଣ ନାମକ ଏକ ରାକ୍ଷସ ଏଇ ବଜରଙ୍ଗୀମାନଙ୍କୁ ରୋକିବାକୁ ପ୍ରୟାସ କରିଥିଲା, ଆଉ ତାର ଅବସ୍ଥା କ'ଣ ହେଇଥିଲା ତ ଆପଣମାନେ ଜାଣିଛନ୍ତି। ଆଉ ଆଜି କଳିଯୁଗରେ କିଛି ରାକ୍ଷସ ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା କହୁଛନ୍ତି। ଆଉ ସେ ରାକ୍ଷସମାନଙ୍କୁ ମୁଁ କହି ରଖୁଛି, ବଜରଙ୍ଗ ଦଳକୁ ବ୍ୟାନ୍ କରିବ? ଆବେ ଦମ ଅଛି